ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଫେର୍ ଥରେ ସ୍ୱାଗତ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରି ପଡ଼ିଲୁ ଗୋଟେ ନୂଆ ଜାଗା, ଆଉ ଏନ୍ତା ଜାଗା ଯେନ୍ଟାକି ଆପଣମାନେ କେଭେ ନାଇଁ ଦେଖିଥିବେ। ଆଉ ସେନେ ତାର୍ ମାନେ ବହୁତ ଡେଞ୍ଜରିୟସ୍ ସାପ ମାନେ ବହୁତ ରହିସନ୍ ସେନେ, ସେ ଜାଗାରେ, ଯେନ୍ ଜାଗାକେ ଆମେ ଯାଉଛୁ ଫିଲହାଲ। ଆଉ ମୁଇଁ ବି ଆଗରୁ ଥରେ ଦୁଇଥର ସେ ଜାଗାକେ ଭିଜିଟ୍ କରିଛେ। ଆର୍ ଆପଣମାନେ ବି କିଏ ହେ ଜାଗାକେ ଯଦି ଭିଜିଟ୍ କରିଥିବେ ଆଗରୁ, ତ ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଜଣାବେ। ତ ଆଜି ଆମେ ମୋର୍ ସାଙ୍ଗ, ମୁଇଁ ଆଉ ଗୋଟେ ସାଙ୍ଗ, ତିନି ଜଣ ଆମେ ବାହାରି ପଡ଼ିଲୁ ଗୋଟେ ଜାଗାକେ ବୁଲି। ଆଉ ଏନ୍ତା ଏନ୍ତା ଇଣ୍ଟରେଷ୍ଟିଂ ଜାଗାକେ ମୋତେ ଯିବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ଏନ୍ତା ଜଙ୍ଗଲ, ପାହାଡ଼, ପର୍ବତ, ତାର୍ ମାନେ ଇତାର୍ ଭ୍ୟୁ ଦେଖିଲେ ତାର୍ ମାନେ ପୁରା ମୋର୍ ଆତ୍ମା ପୁରା ଶାନ୍ତି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆର୍ ଆପଣମାନେ ବି ଆପଣଙ୍କର ଏରିଆରେ ନିଶ୍ଚୟ ଯଦି ଏନ୍ତା ପାହାଡ଼ ପର୍ବତ ଥିବା, ନିଶ୍ଚୟ ଆପଣମାନେ ବହୁତ ଏନ୍ଜୟ କରୁଥିବେ। ଆମର୍ ଏରିଆରେ ବି ତ ଅଛେ। ଆଉ ଆମେ ଯେନ୍କେ ବି ଯାଏସୁଁ, ଏନ୍ତା ପୁରା ଏନ୍ତା ମନସୁନ୍ ଟାଇମ୍ରେ ହିଁ ବୁଲିଗଲେ ଆମକୁ ବହୁତ ଭଲ୍ ଲାଗ୍ସି। ଆଉ ଆମେ ଏଇଟା ଆଜି ଯାଉଛୁ ଗୋଟେ ଦାର୍ଶନିକ ସ୍ଥାନ, ଯେନ୍ଟାକି ଆମର ମନ୍ଦିର ଗୋଟେ ହଉଛେ ଦେଉଳଝରି ବୋଲସନ୍ ଗୋଟେ ମନ୍ଦିର। ଦେଉଳଝରିରେ ଅଛେ ଆମର କିଆ ବଣ ସାଙ୍ଗେ ବାବା ସିଦ୍ଧେଶ୍ୱର ବାବା ଅଛନ୍। ଇଟା ଷଣ୍ଢ ବାବା ବାଟେ ବାଟେ ପୁରା ଜୁଗେଇକିରି ବଇଛନ୍। କିଏ କିଏ ଆସୁଛନ୍, ଭଲ୍ ଲୋକ୍ ଆସୁଛନ୍ କି ଖରାପ ଲୋକ୍ ଆସୁଛନ୍, ପୁରା ସିଂହ ଦେଖେଇକିରି ବସିଛନ୍। କେତେବେଲେ ବି ତାର୍ ମାନେ ମାରିଦେବେ। ଆଉ ସେଟାକେ ତ ଆମେ ନାଇଁ ଡରିକିରି ଫେର୍ ଆଗ୍କେ ବଢ଼୍ଲୁ। ଆର୍ ଆଗ୍କେ ବଢ଼୍ଲା ବେଲେ ବାବାଙ୍କର ବାହନ ଯେନ୍ଟା ହଉଛେ, ଗୋଟେ କହେସନ୍, ତାଙ୍କର୍ ନାଁଟା କାଣା ଯେ ନାଇଁ ଜାନି ମୁଇଁ, ସେଟା କହେମି। ସାପ ବାହନ ଯେନ୍ଟାକି ଇ ବଣରେ ହିଁ ତାର୍ ମାନେ ସେନେ ରହେସନ୍, କିଆ ବଣ ବୋଲସନ୍। କିଆ ବଣରେ, କିଆ ବଣ, କିଆଟା ତାର୍ ମାନେ କିଆ ଗୋଟେ ଫୁଲ ଏ, ଫୁଲଟା ତାର୍ ମାନେ ସେ ବାବାଙ୍କର ପାଖେ ସେ ଭୋଗ ରାଗ ଯାହା ଚଢ଼ାବାର୍ କଥା ଚଢ଼ାଲୁ ବାବାଙ୍କନେ। ଆଉ ମନ୍ଦିରଟା ବହୁତ ତାମାନେ ବଢ଼ିଆ ଦିଶୁଛେ। ଆଉ ବାବାଙ୍କୁ ଦର୍ଶନ କଲୁ। ଫିଲହାଲ ମୁଇଁ ସବୁ ଜାଗାରେ, ଯେନ୍ ଜାଗାରେ ବି ଯେତେଟା ମନ୍ଦିର ବି ଦର୍ଶନ କରିଛେଁ, ସବୁନେ ଆରାମସେ ପୁରା ଫ୍ରିଲି ହିଁ ଦର୍ଶନ କରି ହେସି। ଆଉ ହେଇ ଜିନିଷଟା ମୁଇଁ ତ ତାର୍ ମାନେ ଭଗବାନଙ୍କର କାଣା ଗୁଟେ ଲୀଳା ମୁଇଁ କହି ନାଇଁ ପାରେ ଆଜି ତକ୍ ବୋଲିକି। ଯେନେ ବି ମୁଇଁ ଯାଏସିଁ, ସେନ୍କେ ମୁଇଁ ଆରାମସେ ପୁରା ଦର୍ଶନ କରିପାରସି ବାବାଙ୍କୁ। ମୋତେ ଯେନ୍ ମନ୍ଦିର ବି ଯାଏସି, ଦେବାଦେବୀ ଦେବା ମନ୍ଦିର ହଉ, ଶିବାଳୟ ହଉ, ଦେବୀ ମନ୍ଦିର ହଉ, ଯେନ୍ ମନ୍ଦିର ବି ହଉ, ସେନ୍କେ ଗଲେ ମୁଇଁ ଆରାମସେ ଦର୍ଶନ କରିପାରସି। ଆର୍ ମନ୍ଦିରର ଭ୍ୟୁ ଏତେ ବଢ଼ିଆ ଥିଲା ଆର୍ ପାଗ ବି ଏତେ ବଢ଼ିଆ କରିଥିଲା, ମୋତେ ସେଟା ଦେଖିକିରି ବହୁତ ଖୁସି ଲାଗଲା। ଯାହା ହଉ, ଭଗବାନଙ୍କର କିଛି ଲୀଳା ରହୁଛେ ଯେ ଏନ୍ତା ଶ୍ରାବଣ ମାସରେ ଭଗବାନ ଆମକୁ ଦର୍ଶନ ଦଉଛନ୍। ଆଉ ସେଟା ହିଁ ବଡ଼ ଜିନିଷ ଆମର୍ ଲାଗି। ଆମେ ଶ୍ରାବଣ ମାସରେ କିଛି ନାହିଁ ହେଲେ ବି ତାମାନେ ନିଶ୍ଚୟ ବାବାଙ୍କର ଦର୍ଶନ ଆମେ ନିଶ୍ଚୟ କରିପାରସୁଁ। ନିଜର ଆମର ମନସ୍କାମନା ଯାହା ବି ଥିସି, ଆମେ ଯାହା ବି ରଖିଥିସୁଁ, ତ ସେଟା ବାବାଙ୍କୁ ଯାଇକି ଜଣାଲେ ଆଉ ଏଇ ଶ୍ରାବଣ ସୋମବାରରେ ହିଁ ତାମାନେ ପୂରଣ ହେସି। ଆଉ ସେ ତପ୍ତ କୁଣ୍ଡ, ଯେନ୍ଟା ଆମର୍ ଇନେ ତପ୍ତ କୁଣ୍ଡ ନାଁରେ ପ୍ରସିଦ୍ଧ, ଇ କିଆ ବଣରେ ହିଁ ତାମାନେ ଅଛି। ଏଇଟା ତପ୍ତ କୁଣ୍ଡ ମାନେ ଏଇଟା ବହୁତ କାଣା ସେ ସାଇନ୍ସ ଆଜି ତକ୍ ଆମେ ନାଇଁ ଜାନିପାରବାର୍। ସେନେ ପାନି ଫୁଟୁଥିସି, ଗରମ ଅଛେ। ଆଉ ଏହା ଚିନ୍ତା ଟିକେ ବର୍ଷା ବର୍ଷି ଯେହେତୁ ହେଇଛେ, ଟିକେ ଥଣ୍ଡା ରହୁଛେ, ଫେର୍ ବି ଟିକେ ପାଣି ଉଷୁମ ଥିଲା ସେନେ। ହେନେ ଆଗ୍କେ ବି ଯୁଡ଼େ କୁଣ୍ଡ ଅଛେ, ସେଟା ବି ଦେଖିବେ। ଆଉ ଇଟା ତ ପୂଜା କରୁଛନ୍ ଇ କୁଣ୍ଡ ମାନେ। ଏନ୍ତା ଏନ୍ତା କରି ତାର୍ ମାନେ ଗୋଟେ ତପ୍ତ କୁଣ୍ଡ, ଉଷୁମ କୁଣ୍ଡ, ତାପରେ ଆଉ ଗୋଟେ କାଇଁ କୁଣ୍ଡ, ରକ୍ତ କୁଣ୍ଡ ବି ଅଛେ ଇନେ କେନେ ଗୋଟେ, ସେଟା ତ ଆମେ ନାଇଁ ଦେଖି। ଆଉ ଇଟା ହଉଛେ ସେ କିଆ ବଣ। କିଆ ବଣ ଭିତରେ ଇନେ ହିଁ ତାର୍ ମାନେ ସେ ସାପ ମାନେ ରହେସନ୍, ଯେନ୍ଟାକି ବାବାଙ୍କର ବାହନ। ଆଉ ବାବାଙ୍କୁ ବୋଧେ ସୁରକ୍ଷା ସେ ହିଁ ଦଉଛନ୍। ବାବାଙ୍କର ବାହନ ନାଁ ହଉଛେ ବାସୁକି। ବାସୁକି ଯେନ୍ଟାକି ମହାଦେବଙ୍କର ପୁରା ଗଳାରେ ରହେସନ୍ ସେ, ତାଙ୍କର୍ ନାଁ ବାସୁକି। ଆର୍ ସେ ବହୁତ ବଡ଼ ବିରାଟ ଆକାରରେ ଥିଲେ। ଆଉ ଏଇଟା ଆମେ ପହଞ୍ଚି ପରିଲୁ। ଭୋଗ ବି ତାମାନେ ବହୁତ ଖିଚଡ଼ି, ଭାତ, ଡାଲମା ଆଉ ଖଟା ଥିଲା, ଯେନ୍ଟାକି 60 ଟଙ୍କା ନଉଥିଲେ। ଆହୁରି ବି କିଛି ଆଇଟମ୍ ଥିଲା, 80 ଟଙ୍କା ନଉଥିଲେ, ଆଉ ସେଟା ତ ନାଇଁ ଦେଲେ ଆମକୁ। ଆଉ ଏଥିରେ ହିଁ ଶାନ୍ତି ହେଲୁ ଆମେ, ବାବାଙ୍କର ଭୋଗ ଯାହା ହଉ ଟିକେ ମିଳିଗଲା ଆମକୁ। ଆଉ ବେଶୀ ତ ଖାଇ ନାଇଁ ହୁଏ, ଯେତିକି ଦରକାର ସେତିକି ଖାଇବାର କଥା। ଯେହେତୁ ଡ୍ରାଇଭ୍ କଲାବେଲେ ବେଶୀ ଖାଇଲେ ଦେହ ଖରାପ ହେବା। କମ୍ ବାବାଙ୍କର ପ୍ରସାଦ ତାମାନେ ପାଇବାରଟା ବହୁତ ମୁସ୍କିଲରେ ପାଇଲୁ ଆମେ, ୱେଟ୍ କରି କରି ଅଧା ଘଣ୍ଟା। ସେନୁ ପଲେଇ ଆସିଲୁ। ଏଇଟା ଗୋଟେ ଦେଖିଲୁ କଦଳୀ ବାଡ଼ି, ଇନେ ଗୋଟେ ଥିଲା କଦଳୀ ବାଡ଼ି, ଦେଖିକିରି ମୋତେ ବହୁତ ଖୁସି ଲାଗିଲା, କାରଣ ଏଇନା କଦଳୀ ବାଡ଼ି ବି ନାଇଁ ଦେଖି। ତାରପରେ ହେନୁ ଆମର ଆରାଉଣ୍ଡ 4 କିଲୋମିଟର ଥିଲା ଆଠମଲ୍ଲିକ। ଆଠମଲ୍ଲିକ ଆମେ ପହଞ୍ଚି ପଡ଼ିଲୁ। ଆଠମଲ୍ଲିକରେ ଦେଖିଲୁ କାଣା ଭଲ୍ କିଛି ଜିନିଷ ମିଲବା ଖାଇବାର୍ ଲାଗି କି କାଣା। କେବେ ତ ନାଇଁ ଯାଇ ଆମେ ଆଠମଲ୍ଲିକ, ପହିଲା ଥର ଏଇଟା ଯାଉଛୁ। ଆଠମଲ୍ଲିକ ଗୋଟେ ଏନ୍ତା ଜାଗା, ଏନ୍ତା ଗୋଟେ ଜାଗାରେ ଅଛି, ମାନେ ବହୁତ ସୁନ୍ଦର ଲାଗ୍ସି ସେନର୍ ଏନଭାରମେଣ୍ଟ ଦେଖବାର୍ ଲାଗି, ଆର୍ ଏତେ ବଢ଼ିଆ ଲାଗ୍ସି। ଆଉ ଫିଲହାଲ ତ ଆମେ ଟାଉନ୍ ଭିତରକେ ନାଇଁ ଯାଇ ଆଠମଲ୍ଲିକର। ଆର୍ ଇନେ ଆମେ ଦେଖିଲୁ ଗୋଟେ ନୂଆ ଜିନିଷ, ଇନେ କ୍ୟାମେରା ଲାଗିଛି। ଏଇଟା ଗୋଟେ ଏତେ ଛୋଟ ଏରିଆ ହେଇକିରି ଇନେ ତାର୍ ମାନେ ପ୍ରଶାସନର ଏତେ ବଢ଼ିଆ ବ୍ୟବସ୍ଥା, ଗୋଟେ କ୍ୟାମେରା, CCTV camera ଲଗେଇକିରି ନାଇଁ କାଁ, ତାମାନେ ବହୁତ ବଢ଼ିଆ ଲାଗୁଛେ। ତାମାନେ କ୍ୟାମେରା ଯେହେତୁ ଲାଗିଛେ, ଗୋଟେ କେନ୍ତା ତାମାନେ ଟାଉନଟେ ଏଇଟା ନାଇଁ ହେଇଥିବା। ଯେହେତୁ ଆଡ଼ଭାନ୍ସ ସିଷ୍ଟମ୍ ସବୁନେ ହେଲାନ, କ୍ୟାମେରା ଲାଗବାର୍ ନିହାତି ଜରୁରୀ। ଆମର୍ ସୋନପୁରରେ ତ ନାଇଁ ଲାଗି, ଆମର୍ଟା ମ୍ୟୁନିସିପାଲିଟି ହେଇକି ବି କ୍ୟାମେରା ନୁହେଁ ଲାଗେ ତାଲି। ଆମେ ତ ଅନୁରୋଧ କର୍ମୁ। ଆଉ ସେନୁ ଆମେ ପଲେଇ ଆସିଲୁ। ଏଇଟା ଇନୁ ନୂଆ ବ୍ରିଜ୍ ଯେନ୍ ହେଇଛେ ବୌଦ୍ଧକେ ଯିବାର୍ ଲାଗି, ଜଗନ୍ନାଥ ରୋଡ଼ରେ ଇ ବ୍ରିଜ୍ଟା ତାମାନେ ଟଚ୍ ହେବା। ଆଉ ସେ ନୂଆ ବ୍ରିଜ୍କେ ଆମେ ଦେଖବାର୍ ଲାଗି ଖାସ୍ କରି ଗଲୁ। ଆମେ ନାଇଁ ଜାନିଥାଇ ଆଗେ ପୁଲ୍ ଗୁଟେ ଭାଙ୍ଗିଛେ ବୋଲିକି ଜଗନ୍ନାଥ ରୋଡ଼ରେ। ତ ଆମେ ଆଖି ମୁଜିକିରି ଗଲୁ। ଆଖି ମୁଜିକି ଗଲେ ତ ଅବଭିୟସଲି ଜଣା ପଡ଼ବା ନାଇଁ। ଆଗରୁ ମେଲା ଥିଲା, ବଟ୍ ଏବେ ପୋଲ୍ ଭାଙ୍ଗିଛେ ବୋଲିକି ନାଇଁ ଜାନି ବର୍ଷା ଦିନର୍ ଲାଗି। ଆଉ ସେଥିର୍ଲାଗି ଆମେ ଫେର୍ ପଶିଗଲୁ। ଆମକୁ ଫେର୍ ସେନୁ 10 କିଲୋମିଟର ଫେର୍ ଅନ୍ନେସେସରି କିନ୍ଦିରିକି ଯିବାକେ ପଡ଼ଲା ବୌଦ୍ଧକେ, ଆଉ ଅଯଥା ୱେଷ୍ଟ ହେଲା। ଚଲବା, କିଛି କଥା ନାଇଁ, ଯେହେତୁ ଆମେ ଗୋଟେ ଭଲ୍ ଭାବନା ନେଇକି ଆମେ ସବୁବେଲେ ଘରୁ ବାହାରିକିରି ଆସୁଛୁଁ। ଆଉ ଏଇଟା ଏତେ ପାହାଡ଼ ପର୍ବତ, ତାମାନେ 1.5 କିଲୋମିଟର ଆରାଉଣ୍ଡ ଥିଲା ବ୍ରିଜଟା, ବହୁତ ହାଇଟ୍ରେ ବନା ହେଇଥିଲା। ଆଉ ଏଇଟା ହଉଛି ସେ ଜଗନ୍ନାଥ ରୋଡ଼। ଇ ଜଗନ୍ନାଥ ରୋଡ଼ରେ ଆଗ ଲୋକ ପୁରୀ ଜାନା ଆନା କରୁଥିଲେ। ଆଉ ଇଟା ଥେନ୍ ଆମେ ପଲେଇ ଆଇଲୁ ବୌଦ୍ଧକେ। ବୌଦ୍ଧରେ ବହୁତ ଭୋକ କଲା ଯେ ତ ଆମେ ପିଜା ଗୋଟେ ଅର୍ଡ଼ର କଲୁ 150 ଟଙ୍କା ଦେଇକିରି। ପିଜା ତ ଛାଡ଼ୁନ୍, ପିଜା ବି ନୁହେଁ ସେ, ସେଟା ଖାଲି ପାଉଁରୁଟି ଦେଇଦେଲା ଆମକୁ ଟିକେ ଗରମ କରିକିରି। ଆଉ ସେନୁ ଆମେ ଏଥର ଖାଇ ଦେଇକିରି ଆମେ ଆମର୍ ଘରକେ ପଲେଇ ଆସିଲୁ। ଆଉ ଘରକେ ଗଲା ବେଲେ ଏଇଟା ସନ୍ଧ୍ୟାର ଇଭିନିଂର ଭ୍ୟୁ। ତ ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା।
ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର।